ମୁମ୍ବାଇରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଛି। ପ୍ରାୟ ସମସ୍ତ ଅଞ୍ଚଳରେ ପାଣି ପଶିଥିବାବେଳେ ଯାନବାହନ ଚଳାଚଳ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ଇଣ୍ଡିଗୋ ପକ୍ଷରୁ ଟ୍ରାଭେଲ୍ ଆଡଭାଇଜରୀ ମଧ୍ୟ ଜାରି ହୋଇଛି। ଆଜି ଲାଗି ମହାନଗରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପଶ୍ଚିମାଞ୍ଚଳ ଓ କେନ୍ଦ୍ରୀୟ ରେଳବାଇର ରେଳ ଚଳାଚଳ ପ୍ରଭାବିତ ହୋଇଛି। ଗତ 24 ଘଣ୍ଟା ଭିତରେ ରେକର୍ଡ ସଂଖ୍ୟକ 132 ମିଲିମିଟର ବର୍ଷା ହୋଇଛି। ପ୍ରବଳ ବର୍ଷାରେ ଗତ 6 ଦିନ ମଧ୍ୟରେ 21 ଜଣଙ୍କର ମୃତ୍ୟୁ ହୋଇଛି। 15 ଅଗଷ୍ଟରୁ ଆରମ୍ଭ ହୋଇଥିବା ବର୍ଷାରେ ଧନଜୀବନ ହାନି ହୋଇଛି। ନାନ୍ଦେଡ଼ ଜିଲ୍ଲାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଅନେକଙ୍କର ବୁଡ଼ିଯିବା କାରଣରୁ ମଧ୍ୟ ମୃତ୍ୟୁ ହୋଇଛି। ବନ୍ୟା, ଭୂସ୍ଖଳନ, ଘର ଭୁଶୁଡ଼ିବା ଏବଂ ବଜ୍ରପାତ ଯୋଗୁଁ ମୃତାହତ ହୋଇଛନ୍ତି। ଜଗବୁଡ଼ି, ବିଶିଷ୍ଟି ଓ ଉଲ୍ଲାସ ଭଳି ନଦୀ ବିପଦ ସ୍ତର ଉପରେ ପ୍ରବାହିତ ହେଉଛି, ଯାହାଫଳରେ ଅନେକ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବିସ୍ଥାପିତ ବାସିନ୍ଦାଙ୍କ ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳ ସ୍ଥାପନ କରାଯାଇଛି ଏବଂ ମୁମ୍ବାଇ ଓ ଏହାର ଉପକଣ୍ଠ ଏବଂ ଅନ୍ୟାନ୍ୟ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।